ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବିଷୟର ଫୁଲ କବିତାଟିକୁ ପଢ଼ିବା, ଯାହାକୁ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଲେଖିଛନ୍ତି। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ପୁରୀ ଜିଲ୍ଲାର ବଳଙ୍ଗା ଥାନା ଅନ୍ତର୍ଗତ ଦକ୍ଷିଣ ରାଡ଼ସ ଗ୍ରାମରେ 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ସଂଘର୍ଷମୟ ଜୀବନ କାଳରେ ବହୁ ମୂଲ୍ୟବାନ ସୃଷ୍ଟି ସର୍ଜନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ସେ ରସାବଳୀ ନାମରେ କବିତା, ନାରୀ ଦର୍ପଣ, ସାରଳା ଚରିତ, କର୍ମଯୋଗୀ ଗୌରୀଶଙ୍କର ନାମରେ ଜୀବନୀ, ବିକ୍ରମୋର୍ବଶୀ, ମୁଦ୍ରାରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଆଦି ଅନୁବାଦ ନାଟକ ତଥା ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ନାମକ ପୁସ୍ତକ ରଚନା କରିଛନ୍ତି। ଏଗୁଡ଼ିକ ମୃତ୍ୟୁଞ୍ଜୟ ଗ୍ରନ୍ଥାବଳୀ ନାମରେ ଏକତ୍ରିତ ସଂକଳିତ ହୋଇଛି। ଫୁଲ କବିତାଟି ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ରଚିତ ରସାବଳୀ କବିତାରୁ ସଂଗୃହୀତ। ଉକ୍ତ କବିତାରେ ଏହି କବିତାରେ ଫୁଲଟି ଅତି କ୍ଷୁଦ୍ର ହେଲେ ମଧ୍ୟ ସମାଜର ତଥା ମାନବର ନାନାବିଧ ହିତ ସାଧନ କରିଥାଏ, ତାହା ହିଁ ବର୍ଣ୍ଣନା କରାଯାଇଛି। ଏହି ସୃଷ୍ଟିରେ ଫୁଲ ଆଉ ଶିଶୁ ସମସ୍ତଙ୍କ ମନରେ ଆନନ୍ଦ ପ୍ରଦାନ କରିଥାନ୍ତି। ସେମାନଙ୍କୁ ଦର୍ଶନ କଲେ ମନୁଷ୍ୟ କ୍ଷଣିକ ପାଇଁ ନିଜର ଦୁଃଖ ଶୋକକୁ ଭୁଲି ଯାଇଥାଏ। ଫୁଲ ପରି ଟିକି ଘାସ, ଜଳବିନ୍ଦୁ, ଟିକି କାକର ବିନ୍ଦୁ, ଟିକି ପ୍ରଜାପତି ମନୁଷ୍ୟର ହିତ ସାଧନ କରିଥାନ୍ତି। ଫୁଲକୁ ଦେଖିଲେ ଶିଶୁଟିଏ ତା'ର ଶୋଭା ପ୍ରତି ବେଶ ଆକୃଷ୍ଟ ହୋଇଉଠେ। ଏବେ ଆମେ କବିତାଟିକୁ ପଢ଼ିବା ଓ ତା'ର ସାରାଂଶ ବୁଝିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ବାସ, ବାସ ଅର୍ଥ ରହିବା ସ୍ଥାନ। ଫୁଲଟି କହୁଛି ଯେ ତା'ର ବାସସ୍ଥାନ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ା ପ୍ରଭୃତିରେ ରହିଥାଏ। ଫୁଲଟିର ବାସ କେଉଁଠି କେଉଁଠି ଥାଏ ନା ଗଛରେ ଥାଏ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ା ଇତ୍ୟାଦିରେ ରହିଥାଏ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନ ଉପବନେ କୂଳ କନ୍ଦରେ। କୂଳ, କୂଳ କହିଲେ ଆମେ ଜାଣିଛେ ତଟ। କନ୍ଦ, କନ୍ଦ କହିଲେ ଗୁମ୍ଫାରେ। ଏଠାରେ ଲେଖାଯାଇଛି ଯେ ଫୁଲ ଜଳ, ସ୍ଥଳ, ପର୍ବତ, ବନ, ଉପବନରେ, ନଦୀ କୂଳରେ ଥିବା ବୃକ୍ଷ ରାଜିରେ ଓ ପର୍ବତ ଗୁମ୍ଫାରେ ଥାଏ। ଫୁଲ କେଉଁ କେଉଁ ସ୍ଥାନରେ ଥାଏ ନା ଜଳ, ସ୍ଥଳ, ପର୍ବତ, ବନ, ଉପବନ, ନଦୀ କୂଳରେ ଥିବା ବୃକ୍ଷ ଓ ପର୍ବତ ଗୁମ୍ଫାରେ ମଧ୍ୟ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଫୁଲ ମନ୍ଦିର ପାଖରେ ଓ କୁଞ୍ଜରେ ରହିଥାଏ। କୁଞ୍ଜ, କୁଞ୍ଜ ଅର୍ଥ କ'ଣ ନା କୁଞ୍ଜ ଅର୍ଥ ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନକୁ କୁଞ୍ଜ କୁହାଯାଏ। ପାଶେ, ପାଶେ ମାନେ ନିକଟରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଏଠାରେ ଲେଖାଯାଇଛି ଯେ ଫୁଲ ମନ୍ଦିର ପାଖରେ ଓ କୁଞ୍ଜରେ ରହିଥାଏ। ସଞ୍ଜ ସକାଳରେ ତାହା ଫୁଟି ଉଠି ନିଜର ବାସ୍ନାରେ ଚତୁର୍ଦିଗ ମହକାଇ ଦେଇଥାଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଏଠାରେ ବର୍ଣ୍ଣନା କରାଯାଇଛି ଯେ ଫୁଲର ରୂପ ବେଶ ସୁନ୍ଦର ତଥା ନିର୍ମଳ ଦେଖାଯାଇଥାଏ। ଏହା ପତ୍ରର ଉପରେ ଆହୁରି ସୁନ୍ଦର ଦେଖାଯାଏ।